14 ବର୍ଷର ବୈଭବଙ୍କ କମାଲ୍, ଆଇପିଏଲର ୟଙ୍ଗ ସେନସେସନ୍। ଆଇପିଏଲରେ ପୁଣି ବୈଭବଙ୍କ ବିସ୍ଫୋରଣ, ପୁଣି ଗର୍ଜିଲା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। ମାତ୍ର 17 ବଲ୍ରୁ ଅର୍ଦ୍ଧଶତକ ହାସଲ କଲେ ବୈଭବ ସୂର୍ଯ୍ୟବଂଶୀ। ତେବେ ଚଳିତ ଆଇପିଏଲ୍ ସିଜନର ଦ୍ରୁତତମ ଅର୍ଦ୍ଧଶତକ ହାସଲ କଲେ ବୈଭବ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ। ଭେଟରାନ୍ ପେସର ଇଶାନ୍ତ ଶର୍ମାଙ୍କ ଗୋଟିଏ ଓଭରରୁ ସଂଗ୍ରହ କଲେ 26 ରନ୍। ଆଇପିଏଲ୍ ନିଲାମୀରେ ନୂଆ ରେକର୍ଡ କରିଥିଲେ ବିହାରର ବୈଭବ ସୂର୍ଯ୍ୟବଂଶୀ। ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ଟିମ୍ରେ ସାମିଲ ହୋଇଥିଲେ। 1 କୋଟି 10 ଲକ୍ଷ ଟଙ୍କାରେ ବୈଭବକୁ କିଣିଥିଲା ରାଜସ୍ଥାନ ରୟାଲ୍ସ। ଆଜି 17ଟି ବଲ୍ରେ ବୈଭବ ସୂର୍ଯ୍ୟବଂଶୀ 6ଟି ଚୌକା ଓ 3ଟି ଚୌକା ସହାୟତାରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ, କ୍ଷମା କରିବେ, 6ଟି ଚୌକା ଓ 3ଟି। ତେବେ 17ଟି ବଲ୍ରେ ବୈଭବ ସୂର୍ଯ୍ୟବଂଶୀ 6ଟି ଛକା ଏବଂ 3ଟି ଚୌକା ସାହାଯ୍ୟରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ କମାଲ କରିଥିଲେ ବୈଭବ। ଲକ୍ଷ୍ନୌ ବିପକ୍ଷରେ ନିଜର ଆଇପିଏଲ୍ ପଦାର୍ପଣ ମ୍ୟାଚ୍ରେ ପ୍ରଥମ ବଲ୍ରେ ଛକା ମାରି ଖାତା ଖୋଲିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେହି ମ୍ୟାଚ୍ରେ ସେ ମାତ୍ର 20ଟି ବଲ୍ରୁ 34 ରନ୍ ସଂଗ୍ରହ କରିଥିଲେ। 14 ବର୍ଷର ବୈଭବଙ୍କ କମାଲ, ଆଇପିଏଲର ୟଙ୍ଗ ସେନସେସନ୍। ଆଇପିଏଲରେ ପୁଣି ବୈଭବଙ୍କ ବିସ୍ଫୋରଣ, ପୁଣି ଗର୍ଜିଲା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। ମାତ୍ର 17 ବଲ୍ରୁ ଅର୍ଦ୍ଧଶତକ ହାସଲ କଲେ ବୈଭବ ସୂର୍ଯ୍ୟବଂଶୀ। ଚଳିତ ଆଇପିଏଲ୍ ସିଜନର ଦ୍ରୁତତମ ଅର୍ଦ୍ଧଶତକ ହାସଲ କଲେ ବୈଭବ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ। ଭେଟରାନ୍ ପେସର ଇଶାନ୍ତ ଶର୍ମାଙ୍କ ଗୋଟିଏ ଓଭରରୁ ସଂଗ୍ରହ କଲେ 26 ରନ୍। ଆଇପିଏଲ୍ ନିଲାମୀରେ ନୂଆ ରେକର୍ଡ କରିଥିଲେ ବିହାରର ବୈଭବ ସୂର୍ଯ୍ୟବଂଶୀ। ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ଟିମ୍ରେ ସାମିଲ ହୋଇଥିଲେ। 1 କୋଟି 10 ଲକ୍ଷ ଟଙ୍କାରେ ବୈଭବଙ୍କୁ କିଣିଥିଲା ରାଜସ୍ଥାନ ରୟାଲ୍ସ। ଆଜି 17ଟି ବଲ୍ରେ ବୈଭବ ସୂର୍ଯ୍ୟବଂଶୀ 6ଟି ଛକା ଓ 3ଟି ଚୌକା ସହାୟତାରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ କମାଲ କରିଥିଲେ ବୈଭବ। ଲକ୍ଷ୍ନୌ ବିପକ୍ଷରେ ନିଜର ଆଇପିଏଲ୍ ପଦାର୍ପଣ ମ୍ୟାଚ୍ରେ ପ୍ରଥମ ବଲ୍ରେ ଛକା ମାରି ଖାତା ଖୋଲିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେହି ମ୍ୟାଚ୍ରେ ସେ ମାତ୍ର 20ଟି ବଲ୍ରୁ 34 ରନ୍ ସଂଗ୍ରହ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।